ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ସ୍ନାନ ପୂର୍ଣ୍ଣିମା କାହିଁକି ହୁଏ। କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିରାକାରର ଆକାର ଶୂନ୍ୟ ଭେଦ ପରମ ବ୍ରହ୍ମ। ତାଙ୍କର ରୂପ ନାହିଁ, ଅରୂପ ସିଏ, ପୁଣି ସେ ଦିବ୍ୟ ରୂପ। ସେଇ ପରମବ୍ରହ୍ମ ଦାରୁବ୍ରହ୍ମଙ୍କର ଆବିର୍ଭାବ ହୋଇଥିଲା ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନଲୀଳା ଅନୁଷ୍ଠିତ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ମହାପ୍ରଭୁଙ୍କର ଆବିର୍ଭାବ ପରେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟଲୀଳା ବୋଲି କୁହାଯାଏ। ଶାସ୍ତ୍ରୀୟ ମତାନୁସାରେ 108 ସୁନା କଳସୀରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କର ସ୍ନାନଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନଯାତ୍ରା ଅନୁଷ୍ଠିତ ହେଉଅଛି। ମହାପ୍ରଭୁ ଦାରୁଦିଅଁ ହୋଇଥିବାରୁ ବର୍ଷକ ଯାକ ତାଙ୍କ ସମ୍ମୁଖରେ ଦର୍ପଣ ରଖାଯାଇ ତାଙ୍କର ପ୍ରତିବିମ୍ବଙ୍କୁ ସ୍ନାନ କରାଯାଏ, ଯାହାକୁ ଦର୍ପଣ ସ୍ନାନ ବା ବିମ୍ବ ସ୍ନାନ କୁହାଯାଏ। ବର୍ଷର ଏହି ସ୍ନାନ ପୂର୍ଣ୍ଣିମାରେ ସେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଏହି ଆଦ୍ୟ ଲୀଳାକୁ ପତିତପାବନ ଲୀଳା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମା ସହିତ ଅନେକ କିମ୍ବଦନ୍ତୀ ଏବଂ ଶାସ୍ତ୍ରୀୟ ମତ ଜଡ଼ିତ ହୋଇ ରହିଛି। 42 ଦିନର ଚନ୍ଦନ ଯାତ୍ରାର ସମାପନ ମଧ୍ୟ ହୋଇଥାଏ ସ୍ନାନ ପୂର୍ଣ୍ଣିମାରେ। ଗ୍ରୀଷ୍ମର ପ୍ରକୋପରୁ ବଞ୍ଚିବା ପାଇଁ 108 ସୁବାସିତ ଜଳରେ ସ୍ନାନ କରିଥାନ୍ତି ମହାପ୍ରଭୁ। ଏହାଛଡ଼ା ରୁକ୍ମିଣୀ ବିବାହ ଏକାଦଶୀରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ବିବାହ କରିଥାନ୍ତି। ଏହି ବିବାହ ଗଣ୍ଠିର ଚତୁର୍ଥୀ ହୋମ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ତାହା ଥାଏ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ। ହୋମ ସରିବା ପରେ ତା ପରଦିନ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଆମ ମହାପ୍ରଭୁ ହେଉଛନ୍ତି ମାନବବାଦର ଠାକୁର। ତେଣୁ ମାନବ ଶୃଙ୍ଖଳା ପାଇଁ ଶ୍ରୀକ୍ଷେତ୍ର ଧାମରେ ରହି କରିଚାଲିଛନ୍ତି ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଠାକୁରଙ୍କର ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ନୀତି ସମାପନ ହେଲା ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଥାଏ। ଏହି ଦିନ ଚତୁର୍ଦ୍ଧା ମୂର୍ତ୍ତି କୋଠସିଆଁସିଆ ମନ୍ଦିରରେ ପ୍ରବେଶ କରନ୍ତି ଏବଂ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି ଓ ତାପରେ ପ୍ରଭୁଙ୍କୁ ସେନାପଟା ଲାଗି ହୁଏ। ଏହାପରେ ଠାକୁରଙ୍କୁ ମଙ୍ଗଳା ଅର୍ପଣ କରାଯାଏ। ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତିମାନେ ଧାଡ଼ି ପହଣ୍ଡି କରି ଆଣନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ପାଖରେ ଦିଅଁମାନଙ୍କୁ ଟାହିଆ ଚୂଳ ଲାଗିବା ପରେ ଦ୍ୱିତୀୟ ମଙ୍ଗଳ ଆଳତୀ କରାଯାଇଥାଏ। ତାପରେ ବନ୍ଦାପନା ଓ ପରେ ପରେ ରାଘବ ଦାସ ମଠରୁ ଆସିଥିବା ଘଷାନାଗି କରାଯାଏ। ତାପରେ ପଙ୍କ୍ତି ଖାଇ ଖାଇ ଠାକୁରମାନେ ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ପ୍ରଥମେ ସୁଆର ବଡ଼ୁ ଅମଣିଆ ପାଣି ଛିଞ୍ଚନ୍ତି। ତାପରେ ଗରାବଡ଼ୁ ସେବକ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀ ସମ୍ମୁଖସ୍ଥ ଥିବା ସୁନା କୂଅ, ଯାହା ବର୍ଷ ସାରା ବ୍ୟବହୃତ ହୋଇନଥାଏ, ସେଥିରୁ ଜଳ ଆଣିଥାନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁମାନଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଥିବା ସୁନା କୂଅରୁ ପାଣି ଅଣାଯାଇ ରଖାଯାଇଥାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। କୂଅର ବ୍ୟବହାର ବର୍ଷ ସାରା ହେଉନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ଜଳ ବୋଲି ଗ୍ରହଣ କରାଯାଏ। ପ୍ରତ୍ୟେକ ଦିନ ସ୍ନାନଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ସ୍ନାନ କାଳରେ ତାନ୍ତ୍ରିକ ବିଧିରେ ମହୌଷଧି ମିଶ୍ରଣ କରାଯାଇ ଜଳକୁ ଅଭିମନ୍ତ୍ରିତ କରାଯାଏ। ଅଭିମନ୍ତ୍ରିତ 108 ଗରା ଜଳରେ ଅଷ୍ଟବଧ, କୃଷ୍ଣ ଅଗରୁ, ଉଶୀର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକୀ, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ କରାଯାଇଥାଏ। ସେହି 108 ଅଭିମନ୍ତ୍ରିତ ସୁବାସିତ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥାଏ। ବିଧି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା, ପ୍ରଭୁ ବଳଭଦ୍ରଙ୍କୁ 33 ଗରା ଏବଂ ମାତା ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ଗରାବଡ଼ୁ ସେବକମାନେ ମଣ୍ଡପକୁ ଯେତେବେଳେ ଅଭିମନ୍ତ୍ରିତ 108 ଗରା ଜଳ ନେଇ ଆସୁଥାନ୍ତି, ସେତେବେଳେ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହେଉଥାଏ ଶ୍ରୀମନ୍ଦିର। ପୂଜା ପଣ୍ଡାମାନେ ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଗରାବଡ଼ୁ ସେବକମାନେ ପୂର୍ଣ୍ଣକୁମ୍ଭକୁ ହାତରେ ଧରି ତିନି ମେକାପ ଧରିଥିବା ରୂପା ପିଙ୍ଗଣରେ ଜଳ ଦେଇଥାନ୍ତି। ମେକାପଙ୍କଠାରୁ ପିଙ୍ଗଣ ନେଇ ଜଳ ଲାଗି କରାନ୍ତି ପୂଜାପଣ୍ଡା। ଏହା ପରେ ପରେ ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ଲାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ହୋଇଥାଏ। ଗଜପତି ମହାରାଜ ସ୍ନାନ ବେଦୀରେ ଛେରା ପହଁରା କରି ଠାକୁରଙ୍କୁ ମଙ୍ଗଳ ଆଳତୀ କରିଥାନ୍ତି। ପୁଷ୍ପାଳକ ଏବଂ ଦଇତାପତିମାନେ ତିନି ଠାକୁରଙ୍କୁ ହାତୀ ବେଶ କରାଇଥାନ୍ତି। ଏହାପରେ ସକଳ ଧୂପ ଶେଷ ହେବା ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନର ଆୟୋଜନ କରାଯାଏ। ଶେଷରେ ସର୍ବବିଧି ସମାପନ ହେବା ପରେ ଠାକୁରମାନଙ୍କୁ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଗୋଟି ପହଣ୍ଡିରେ ନିଆଯାଇଥାଏ। ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ଯାଇ ସ୍ନାନଯାତ୍ରାର ବିଧି ସମାପ୍ତ ହୋଇଥାଏ। ଠାକୁରମାନେ ଅଣସର ପିଣ୍ଡିରେ ପହଞ୍ଚିବା ପରେ ଠାକୁରମାନଙ୍କର ତାଟି ବନ୍ଧାଯାଏ ଓ ପଟିମୂର୍ତ୍ତି ସ୍ଥାପନ କରାଯାଇଥାଏ। ତାପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି, ଯାହାକୁ ଅଣସର ବୋଲି କୁହାଯାଏ। ଏହି 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ଏମିତି ହୋଇଥାଏ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଆଶା କରୁଛି ଆମ ମହାପ୍ରଭୁଙ୍କର ଗାଥା ଶ୍ରବଣ କରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।